ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଏଇ ଟ୍ୟୁଟୋରିଆଲରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ଇଜିଲି ଗୋଟିଏ ଭୋଟର ନମ୍ବର ବା ଏପିକ୍ ନମ୍ବର ସାହାଯ୍ୟରେ ସେ ଏପିକ୍ ନମ୍ବର କାହା ନାଁରେ ଅଛି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଯଦି ଆପଣଙ୍କ ପାଖରେ ବି ଏପିକ୍ ନମ୍ବର ବା ଭୋଟର ID ନମ୍ବରଟି ନାହିଁ, ତଥାପି ମଧ୍ୟ ଆପଣ ବେସିକ୍ ଡିଟେଲ୍ସ ଯେଉଁଟା ଅଛି, ନାଁ ଏବଂ ତାଙ୍କ ରିଲେସନ୍ ନାଁ, ତ ଏଗୁଡ଼ାକ ଦେଇକି ଆପଣ ତାଙ୍କ ଭୋଟର ID number ଜାଣିପାରିବେ ଏବଂ ବାକି ଡିଟେଲ୍ସ ଯେପରି ତାଙ୍କର ବୟସ, ତାଙ୍କର ଠିକଣା, ସେ ଡିଟେଲ୍ସ ଆପଣ ପାଇପାରିବେ। ଏହା ଏକ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ। ଏହାକୁ କୌଣସି ମନ୍ଦ ଉଦ୍ଦେଶ୍ୟରେ ଆପଣ ବ୍ୟବହାର କରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆପଣ ନିଶ୍ଚୟ ଭାବରେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ଅନେକ ଭିଡ଼ିଓ ଆମେ ଆଗକୁ ଆଣିବୁ ଯାହା ଆପଣ ନିଶ୍ଚୟ ଭାବେ ସାହାଯ୍ୟରେ ଆସିବ। ଏଥିସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପକୁ ମଧ୍ୟ ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ୱେବସାଇଟ୍ର ସବୁ ଡିଟେଲ୍ସ ଆପଣ ପାଇପାରିବେ। ସବୁ ଅପଡ଼େଟ୍, ଇ ବୁକ୍, ଫ୍ରି PDFs ଯାହା ଆମେ ଅପଡ଼େଟ୍ କରୁଛୁ ସବୁ ଆପଣ ତା ଦେହରେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ କହି ରଖେ, ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଛି ଆମ ୱେବସାଇଟ୍ odiaportal.in। ଆପଣ ଡାଇରେକ୍ଟ ସେଠାରେ କ୍ଲିକ୍ କରିକି ଯେଉଁ ୱେବସାଇଟ୍ଟି ବର୍ତ୍ତମାନ ଆପଣ ସ୍କ୍ରିନ୍ ଆଗରେ ଦେଖୁଛନ୍ତି, ସେଇ ୱେବ୍ ପେଜ୍କୁ ଆପଣ ଆସିପାରିବେ। ତ ଏଠାରେ ଦେଖିପାରୁଥିବେ ଲେଖା ହେଇଛି ଭୋଟର ପରିଚୟ ପତ୍ର ନମ୍ବର ଅନଲାଇନ୍ କିପରି ଜାଣିବେ, how to know EPIC card number online। ତ ଏଠାରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଲେଖା ହେଇଛି, ଆପଣ ମଧ୍ୟ ପଢ଼ିକି ଜାଣିପାରିବେ ଆପଣ କିପରି ଭାବରେ ଗୋଟିଏ ଲୋକର ଭୋଟର ID number ଜାଣିପାରିବେ, କିମ୍ବା ଯଦି ଭୋଟର ID number ନାହିଁ ତେବେ ବେସିକ୍ ଡିଟେଲ୍ସ ଆପଣ ଦେଇ କେମିତି ଆପଣ ନମ୍ବରଟି ରିଟ୍ରାଇଭ୍ କରିପାରିବେ। ତ ସବୁ ଡିଟେଲ୍ସ ଆପଣ ପଢ଼ି ନିଅନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି ତେବେ ଭିଡ଼ିଓଟି ଦେଖନ୍ତୁ, ଆପଣ ଭିଡ଼ିଓଟି ଦେଖିକି ଜାଣିପାରିବେ। ମେନ୍ ୱେବସାଇଟ୍ଟିକୁ ଯିବା ପାଇଁ ଯେଉଁ ଜାଗାରେ ଆପଣ ସର୍ଚ୍ଚ କରିବେ ଭୋଟର ID ବିଷୟରେ, ତ ଏଇ ଜାଗାରେ ଯେଉଁ check voter ID EPIC card number ଯେଉଁ ବଟନ୍ଟି ଅଛି, ଆପଣ ଏଠାରେ କ୍ଲିକ୍ କଲେ ଆମେ ବର୍ତ୍ତମାନ ଏଇ ସାଇଟ୍ରେ ଆସି ପହଞ୍ଚିବା। ଏଇଟା ହେଉଛି official website Chief Electoral Officer Odisha ବା CEO ଓଡ଼ିଶାଙ୍କର। ଏହା ଆମର ନିଜସ୍ୱ ୱେବସାଇଟ୍ ନୁହେଁ, କେବଳ ଲିଙ୍କ କରାଯାଇଛି ଆମ ୱେବସାଇଟ୍କୁ। ତ ଆମେ ସେଠାରେ ବଟନ୍ଟିକୁ କ୍ଲିକ୍ କଲେ ଆପଣ ଏଇ ୱେବସାଇଟ୍ରେ ଆସି ପହଞ୍ଚିବେ। ତ ଏଠାରେ ପହଞ୍ଚି ସାରିଲା ପରେ ଆପଣ ଦେଖିପାରୁଥିବେ ତିନୋଟି ଅପସନ୍ ଅଛି। ଗୋଟିଏ ହେଉଛି ସର୍ଚ୍ଚ ବାଇ ନେମ୍। ଏ ସର୍ଚ୍ଚ ବାଇ ନେମ୍ରେ ଦୁଇଟା ଅପସନ୍ ଅଛି। ଗୋଟିଏ ହେଉଛି ଆସେମ୍ବଲି ଦ୍ୱାରା ଆପଣ ଚୁଜ୍ କରିକି ଆସେମ୍ବଲି, ନିଜର ଆସେମ୍ବଲିକୁ ଚୁଜ୍ କରି ଆପଣ ସର୍ଚ୍ଚ କରିପାରିବେ। ନଚେତ୍ ଯଦି ଆପଣ ଆସେମ୍ବଲି ଜାଣିନାହାନ୍ତି ତେବେ ଆପଣ ଡିଷ୍ଟ୍ରିକ୍ଟ ବା ଜିଲ୍ଲା ଦେଇକି ଜାଣିପାରିବେ। ଯଦି ଏ ଦୁଇଟା ଅପସନ୍ ଭିତରୁ କୌଣସି କାମ କରୁନି ତେବେ ଫାଇନାଲ୍ ଅପସନ୍ ହେଉଛି ସର୍ଚ୍ଚ ବାଇ ଆଇଡେଣ୍ଟିଟି କାର୍ଡ଼। ଯଦି ଆପଣଙ୍କର ଏଇ ବେସିକ୍ ଡିଟେଲ୍ସ ନାହିଁ, କେବଳ ଆଇଡେଣ୍ଟିଟି କାର୍ଡ଼ ବା ଏପିକ୍ କାର୍ଡ଼ ନମ୍ବର ଅଛି, ତ ଆପଣ ଡାଇରେକ୍ଟ ଦେଇକି ଏଠି ସର୍ଚ୍ଚ କରିପାରିବେ। ଯଦି ଆପଣଙ୍କର ଏପିକ୍ କାର୍ଡ଼ ନମ୍ବର ନାହିଁ, ଆପଣଙ୍କର ବେସିକ୍ ଡିଟେଲ୍ ଅଛି, ତ ଏଗୁଡ଼ା ଆପଣ ଏପଟେ ଦେଇକି ଦେଖିପାରିବେ। ତ ମୁଁ ଏ ତିନିଟାଙ୍କ ଅପସନ୍ ଆପଣଙ୍କୁ ଦେଖିକି କହିବି। ତ ପ୍ରଥମେ ଆମେ ଦେଖିବା ଆସେମ୍ବଲିକୁ ଚୁଜ୍ କରିକି ଆମେ କିପରି ଭାବରେ ଭୋଟର ID details ପାଇପାରୁଛେ। ତ ପ୍ରଥମେ ଆପଣ ନିଜର ଆସେମ୍ବଲିକୁ ଚୁଜ୍ କରିନିଅନ୍ତୁ। ଏଠାରେ ଡ୍ରପ୍ ଡାଉନ୍ରେ ଦେଖିପାରୁଥିବେ 147ଟି ଆସେମ୍ବଲିର ଲିଷ୍ଟ ଅଛି। ତ ଆପଣଙ୍କର ଯେଉଁ ଆସେମ୍ବଲିରେ ଆପଣ ଭୋଟ ଦେଉଛନ୍ତି ସେଇ ଆସେମ୍ବଲିକୁ ଚୁଜ୍ କରିନିଅନ୍ତୁ। ତ ଆମର ଆସେମ୍ବଲି ହେଉଛି କଟକ ସଦର, ତ ମୁଁ ଏଠାରେ ଚୁଜ୍ କରୁଛି କଟକ ସଦର। ଏବଂ ଇଲେକ୍ଟର୍ସ ଫାଷ୍ଟ ନେମ୍ ଯେଉଁଟା ଅଛି, ଯାହାଙ୍କର ଆମେ ଭୋଟର ID details ଖୋଜିବା ପାଇଁ ଚାହୁଁଛେ, ତାଙ୍କର ଫାଷ୍ଟ ନେମ୍ର ଚାରିଟା ଲେଟର୍ ଏବଂ ଲାଷ୍ଟ ନେମ୍ ବା ଯେଉଁଟା ଟାଇଟେଲ୍ ଅଛି ତାର ଚାରିଟା ଲେଟର୍ ଏଣ୍ଟ୍ରି କରାହେବ। ତ ପ୍ରଥମେ ଆମେ ଏଣ୍ଟ୍ରି କରିକି ଦେଖିବା। ମୁଁ ଯାହାର ଏଠାରେ ସର୍ଚ୍ଚ କରିବାକୁ ଚାହୁଁଛି ତାଙ୍କ ନାଁ ହେଉଛି ମୂଷାମଣି ମହାପାତ୍ର। ତ ତାଙ୍କର ନାଁର ଫାଷ୍ଟ ନାଁର ଚାରିଟା ଲେଟର୍ ମୁଁ ଏଠାରେ ଏଣ୍ଟ୍ରି କରୁଛି ଏବଂ ଟାଇଟେଲ୍ର ଫାଷ୍ଟ ଚାରିଟା ଲେଟର୍ ମୁଁ ଏଣ୍ଟ୍ରି କଲି। ତାପରେ ରିଲେସନ୍ସ ଫାଷ୍ଟ ନେମ୍ ଅଛି। ମନେ ରଖନ୍ତୁ, ମହିଳାଙ୍କ କ୍ଷେତ୍ରରେ ରିଲେସନ୍ର ଫାଷ୍ଟ ଲେଟର୍ ହେବ। ଯଦି ବିବାହିତା ମହିଳା ତେବେ ତାଙ୍କର ସ୍ୱାମୀଙ୍କର ନାଁର ଫାଷ୍ଟ ଲେଟର୍, ଫାଷ୍ଟ ଚାରିଟା ଲେଟର୍ ଏବଂ ଲାଷ୍ଟ ନେମ୍ର ଚାରିଟା ଲେଟର୍। ଯଦି ବିବାହ କରିନାହାନ୍ତି, ଅବିବାହିତ ଅଛନ୍ତି, ତେବେ ତାଙ୍କ ବାପାଙ୍କର ଏଠାରେ ଫାଷ୍ଟ ନେମ୍ର ଚାରିଟା ଲେଟର୍ ଏବଂ ଲାଷ୍ଟ ନେମ୍ର ଚାରିଟା ଲେଟର୍। ପୁରୁଷମାନଙ୍କ କ୍ଷେତ୍ରରେ ତାଙ୍କ ବାପାଙ୍କ ନାଁ ହିଁ ଏଠାରେ କେବଳ ଏଣ୍ଟ୍ରି ହେବ। ତ ଦେଖିବା, ତ ଯେଉଁ ଯାହାଙ୍କର ଆମେ ସର୍ଚ୍ଚ କରୁଛେ ତାଙ୍କର ହଜବ୍ୟାଣ୍ଡଙ୍କର ନାଁ ଆମେ ଏଣ୍ଟ୍ରି କରିବା ଏଠାରେ। ତ ଦେଖିନିଅନ୍ତୁ MAH। ତ ବର୍ତ୍ତମାନ ଆମର ଡାଟା ସବୁ ଏଣ୍ଟ୍ରି ହୋଇଯାଇଛି। ସର୍ଚ୍ଚ ବଟନ୍ ଉପରେ ଆମେ କ୍ଲିକ୍ କରିବା। ସର୍ଚ୍ଚ ଦେଖିପାରୁଥିବେ ଏଠାରେ ଆମର ଆସିଯାଇଛି ସବୁ ଡିଟେଲ୍ସ ସଠିକ୍ ଭାବରେ। ଆସେମ୍ବଲି ନମ୍ବର ଆସିଛି, part number, serial number, elector name, ରିଲେସନ୍ର full name, ବୟସ କେତେ, ସେକ୍ସ କ'ଣ, ହାଉସ୍ ନମ୍ବର କେତେ, ସେକ୍ସନ୍ କେତେ, ଆଇଡେଣ୍ଟିଟି କାର୍ଡ଼ ନମ୍ବର। ତ ଏଇଟା ହେଉଛି ଭୋଟର ID number. ଆମେ ଏଠାରେ ଭୋଟର ID ନମ୍ବରଟିକୁ ପାଇପାରିବା ଏବଂ ପୋଲିସ ଷ୍ଟେସନର, ପୋଲିଂ ଷ୍ଟେସନର ଲୋକେସନ୍ ମଧ୍ୟ ଆମେ ଏଠାରେ ପାଇପାରିଲେ। ତ ଏହିପରି ଭାବରେ ଆପଣ ନାଁ ଅନୁସାରେ ସର୍ଚ୍ଚ କରିକି ସବୁ ଡିଟେଲ୍ସ ପାଇପାରିବେ। ତାପରେ ଦେଖିବା ଡିଷ୍ଟ୍ରିକ୍ଟକୁ ଚୁଜ୍ କରିକି ଆମେ କିପରି ଭାବରେ ଡିଟେଲ୍ସ ପାଇପାରିବା। ଯଦି ଆପଣଙ୍କର ଆସେମ୍ବଲି ନାଁ ମନେ ନାହିଁ, ତେବେ ଡିଷ୍ଟ୍ରିକ୍ଟ ମଧ୍ୟ ଚୁଜ୍ କରିକି ଡିଟେଲ୍ସ ପାଇପାରିବେ। ତ ମୁଁ ଏଠାରେ ସିଲେକ୍ଟ କରୁଛି ଆମ ଡିଷ୍ଟ୍ରିକ୍ଟ କଟକ ଏବଂ elector first name, last name, relation first name, last name ଯାହା ଆଗରୁ ଦିଆହେଇଥିଲା ସେହିପରି ଆମେ ଦେବା ଏବଂ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ସେଇ ସେମ୍ ଡିଟେଲ୍ସ ଆମର ଆସିଯାଉଛି। ତ ଏହିପରି ଭାବରେ ଆପଣ ସର୍ଚ୍ଚ ନେମ୍ ଅନୁଯାୟୀ ଆଇଦର ଡିଷ୍ଟ୍ରିକ୍ଟ ଦେଇପାରିବେ, ନହେଲେ ନାହିଁ ଆସେମ୍ବଲି ଦେଇକି ଆମେ ସର୍ଚ୍ଚ କରିପାରିବେ। ତ ତାପରେ ଆମେ ଦେଖିବା ସେକେଣ୍ଡ ଷ୍ଟେପ୍। ଯଦି ଏ ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଫେଲ୍ ହେଉଛନ୍ତି, କୌଣସି ଲାଭ ପାଉନାହାନ୍ତି, ଆସିପାରୁନାହିଁ, କୌଣସି ଏରର୍ ଅଛି, ଯଦି ଆପଣଙ୍କ ପାଖରେ ଏପିକ୍ କାର୍ଡ଼ ନମ୍ବର ବା ଭୋଟର ID card number ଅଛି, ତେବେ ଆମେ ଡାଇରେକ୍ଟ ଏଠାରେ ଏ ବକ୍ସରେ ଏଣ୍ଟ୍ରି କରିକି ଜାଣିପାରିବା। ତ ଏପିକ୍ କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିବା ପାଇଁ ମୁଁ ଏଠାରେ ସହଜ ପାଇଁ କପି କରିନେଉଛି ଏବଂ ପେଜଟିକୁ ରିଲୋଡ଼ କରୁଛି। ତ ଏଠାରେ ଏପିକ୍ କାର୍ଡ଼ ନମ୍ବର ଅନୁଯାୟୀ ସର୍ଚ୍ଚ କରିବା ପାଇଁ ଏହି ରେଡ଼ିଓ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଦେଖିପାରୁଥିବେ ଏ ଜାଗାରେ, ଏବଂ ସେଠାରେ ଯେଉଁ ଖାଲି ବକ୍ସଟି ଅଛି, ସେ ଖାଲି ବକ୍ସ ଉପରେ ଆମେ ପେଷ୍ଟ କରିଦେବା ଯେଉଁ ନମ୍ବରଟିକୁ ଆମେ କପି କରିଥିଲେ, ବା ଆମେ ଡାଇରେକ୍ଟ ମଧ୍ୟ ଆପଣ ଏପିକ୍ କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିକି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ, ସେଇ ରେଜଲ୍ଟ ଆମର ଆସିଯାଉଛି। ସେଇ ନେମ୍, ରିଲେସନ୍, ଏଜ୍ ଏବଂ କାର୍ଡ଼ ନମ୍ବର ଏବଂ ଯାହା ଦରକାର ଜିନିଷ ସବୁ ଆସିଯାଉଛି। ତ ଏଠାରେ ଆପଣ ଏଠାରେ ପ୍ରିଣ୍ଟ କରିକି ନିଜ କ୍ୟାମେରାକୁ ଲଗେଇ ପାରିବେ। ତ ଆଶା କରୁଛି ଟ୍ୟୁଟୋରିଆଲଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚୟ ଭାବରେ ଠିକ୍ସେ ବୁଝିପାରିଥିବେ। ଆପଣଙ୍କୁ ଅନୁରୋଧ କରିବି, ଏହାକୁ ସବୁବେଳେ ନିଜସ୍ୱ କାମ ପାଇଁ ବ୍ୟବହାର କରନ୍ତୁ, କାହାର ଅମଙ୍ଗଳ ପାଇଁ କେବେ ହିଁ ବ୍ୟବହାର କରନ୍ତୁ ନାହିଁ। ବନ୍ଧୁମାନେ, ଆଗାମୀ ଅଧ୍ୟାୟରେ ଆମେ ନେଇ ଆସୁଛୁ ଆପଣଙ୍କ ପାଇଁ ଅନେକ ଟ୍ୟୁଟୋରିଆଲ, ଯାହା ଆପଣଙ୍କ ନିଶ୍ଚୟ ଦରକାରରେ ଆସିବ। ସେଥିମଧ୍ୟରୁ ହେଉଛି କିପରି ଭାବରେ ଆପଣ ଗାଁ ୱାଇଜ୍ ଭୋଟର ଲିଷ୍ଟ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ, କିପରି ଭାବରେ ନୂତନ ଭୋଟର ID ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ରେ, ଏବଂ ସେଥିସହିତ ଯଦି କୌଣସି ଭୋଟର ଆଇଡ଼ିରେ କୌଣସି ଭୁଲ ଅଛି ବା ତ୍ରୁଟି ରହିଛି, ତାକୁ ମଧ୍ୟ କରେକ୍ସନ୍ କରିପାରିବେ ଆପଣ ଅନଲାଇନ୍ରେ, କିପରି ଭାବରେ ଏକ ନୂଆ ପାସପୋର୍ଟ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ପାସପୋର୍ଟ ପାଇଁ ପୋଲିସ ଭେରିଫିକେସନ୍ ଆପଣ କିପରି ଅନଲାଇନ୍ ଆପ୍ଲାଏ କରିପାରିବେ, ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି ସେଥିପାଇଁ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼େ, ସେଇଟା ମଧ୍ୟ ଆପଣ କିପରି ଆପ୍ଲାଏ କରିପାରିବେ ସେ ବିଷୟରେ ଭିଡ଼ିଓ ରହିଛି। ଏବଂ ଯେଉଁମାନେ ଟିଚର ମାନେ ରହିଛନ୍ତି, ସେ ଟିଚରମାନଙ୍କର କିପରି ଆମେ GPF account slip check କରିପାରିବା ଏବଂ ଆକାଉଣ୍ଟ ସ୍ଲିପ୍ ଡାଉନଲୋଡ଼ କରି ପ୍ରିଣ୍ଟ କରିବା, ସେ ବିଷୟରେ ମଧ୍ୟ ଭିଡ଼ିଓ ତିଆରି ହୋଇସାରିଛି, ଯେଉଁଟା ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ଆସୁଅଛି। ଏଥିସହିତ ଆମର ଫଟୋଗ୍ରାଫି ଏବଂ ଫଟୋସପ୍ରେ କିପରି ଭାବରେ ଆପଣ ଡିଜାଇନ୍ କରିବେ, ଭଲ ଭଲ ଇଫେକ୍ଟ ଦେବେ, ସେ ବିଷୟରେ ମଧ୍ୟ ଆମର ଭିଡ଼ିଓ ଆସୁଛି ଖୁବ୍ ଶୀଘ୍ର। ଅନେକ ଭାଷଣ, ରଚନା, ପ୍ରବନ୍ଧ ଇତ୍ୟାଦି ମଧ୍ୟ ଆମକୁ ଏହି ଚ୍ୟାନେଲରେ ଆସୁଛି। ପିଲାଦିନର ସେଇ ସାହିତ୍ୟ ବହିର ଅନେକ ମନଛୁଆଁ ଗପ ଏବଂ ପଦ୍ୟ, ସେସବୁ ମଧ୍ୟ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଶୁଣିପାରିବେ। ଏଥିସହିତ ମୁଁ ଆପଣଙ୍କୁ କହି ରଖେ, ଆମର ନୂତନ ଆଣ୍ଡ୍ରଏଡ଼୍ ଆପ୍ ଯେଉଁଟା ହେଉଛି ଓଡ଼ିଆ ସ୍ତୁତି, ସେଇଟା ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ନିଶ୍ଚୟ ଭାବରେ ସେ ବିଷୟରେ ଜଣାଇବୁ। ସେଇ ଆପ୍ରୁ ଆପଣ ଓଡ଼ିଆ ସ୍ତୁତି, ଓଡ଼ିଆ ପ୍ରାର୍ଥନା, ଦୈନନ୍ଦିନ ଶ୍ଲୋକ ଇତ୍ୟାଦି ପାଇପାରିବେ। ପ୍ରତ୍ୟେକ ଶ୍ଲୋକ ମନ୍ତ୍ରର ଅର୍ଥ ମଧ୍ୟ ସେଠାରେ ରହିବ ଓଡ଼ିଆରେ। ତ ଆଶା କରେ ଆପଣଙ୍କୁ ନିଶ୍ଚୟ ଭାବରେ ସେ ଆପ୍ଟି ଆପଣଙ୍କୁ ଭଲ ଲାଗିବ। ସେ ଆପ୍ର କାମ ବର୍ତ୍ତମାନ ଚାଲୁଅଛି ଆମ ଦ୍ୱାରା। ଏଥିସହିତ ଆଗାମୀ ଭିଡ଼ିଓରେ ଆପଣ ଦେଖିବେ କିପରି ଭାବରେ ଏକ ଭୋଟର ID ନୂଆ ଆପଣ ଆପ୍ଲାଏ କରିପାରିବେ। ପୁଣି ଥରେ ଆଗାମୀ ଭିଡ଼ିଓରେ ଅନ୍ୟ ଏକ ଟ୍ୟୁଟୋରିଆଲ ସହିତ ଆସି ଆପଣଙ୍କ ପାଖରେ ପହଞ୍ଚିବି। ସେବେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।